ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଆସିଛେ, ଏଠି ଆମେ ଯିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ଯାଇପାରୁନି। ଏଠି ଗୋଟେ ସେ ଦେଖିପାରୁଥିବେ, ସେଇଠି ମାନେ ପାଖରେ ମାନେ ସେଇଠି ମାଟି ଖୋଳା ହେଇଛି। ସେଇଠି ଇଏ ମୋ ଭଣଜା କହୁଛି ସେଇଠି ଭୂତ ଅଛି ବୋଲି କହୁଛି। ତ ସେପଟ ଦେଇକି ଆମେ ବର୍ତ୍ତମାନ ଯିବାନି, ବର୍ତ୍ତମାନ ଆମେ ଟିକେ ଘୁରିକି ପଳେଇ ଆସିବା। ବର୍ତ୍ତମାନ ଆମେ ସେପଟ ଦେଇକି ଘୁରିକି ଯିବା, ସେଇପଟ ଦେଇକି ଘୁରିକି ସେଇଠିକି ଯିବା। ସେଇଠି ସେଇ ଓସ୍ତ ଗଛ ପାଖକୁ ଆମେ ଯିବା। ସେଇଠି ନାଗଦେବୀ ଅଛନ୍ତି, ଆମେ ଦେଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସେଇ ଜାଗାକୁ ମୁଁ ବର୍ତ୍ତମାନ ଆସିଛି। ତ ମୋ ଭଣଜା ସେଠି ଛିଡ଼ା ହେଇଛି, ତାକୁ ଭୟ ଲାଗୁଛି ବୋଲି ସେ ସେଠି ଯାଇକି ଛିଡ଼ା ହେଇଛି। ସେ ମୋ ପାଖକୁ ବର୍ତ୍ତମାନ ମାନେ ଏଇ ମନ୍ଦିର ପାଖକୁ ଆସୁନାହିଁ। କ'ଣ କହୁଛି ଯେ ଏଠି କେହି 5 ବର୍ଷ ହେଲାନି କେହି ଆସନ୍ତିନି। ତ ଆଜି ସକାଳୁ ଗୋଟେ ଲୋକ ଆସିଥିଲେ, ଆସିକି ମାନେ ପୂଜା କରିକିନା ଗଲେ, ଠିକ୍ ଅଛି। ସିଏ କହୁଛି ଯେ 5 ବର୍ଷ ହେଲାନି କେହି ଲୋକ ଏଠିକି ଆସନ୍ତିନି, ଗୋଟେ ମାନେ କେବଳ ଲୋକ ଆସେ, ସେ ଆସିକି ପୂଜା କରିକିନା ଯାଏ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଫାଇନାଲି ସେଇ ଜାଗାକୁ ଆସିଛି। ତ ମୋତେ ବି ଡର ଲାଗୁଛି ସେଇ ଜାଗାକୁ ଯିବା ପାଇଁ। ଏଠାରେ ନାଗଦେବୀ ଅଛନ୍ତି, ନାଗଦେବୀ ଆଉ ନାଗରାଜ ଅଛନ୍ତି। ତ ବର୍ତ୍ତମାନ ମୁଁ ସେଠିକି ଯିବି, ଯିବା ପାଇଁ ମୋତେ ବହୁତ ଡର ଲାଗୁଛି। ଏଇଠି ରହିକି ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ସେ ଜାଗାରୁ ପଳେଇ ଆସିଛି। ତ ବର୍ତ୍ତମାନ ଆସିକି ମୁଁ ଏବେ ସେ ପୋଖରୀ ପାଖରେ ମୁଁ ଛିଡ଼ା ହେଇଛି। ତ ସେଠିକି ଯାଇଥିଲି ମୁଁ। ଆଉ ଯଦି ଆପଣମାନେ ନାଗଦେବୀ ନାଗମାତାକୁ ଯଦି ଆପଣମାନେ ଭଲ ପାଆନ୍ତି, ତାହେଲେ ଏଇ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ।